ବିଲୁପ୍ତ ହୋଇଯିବ କି ନୀଳଗିରିର ଏ ଯେଉଁ ପାହାଡ଼ ଅଛି? ଦେଖନ୍ତୁ, ଏ ନୀଳଗିରି ହେଉଛି ବାଲେଶ୍ୱର ଜିଲ୍ଲାର ଏକମାତ୍ର ଅଞ୍ଚଳ ଯେଉଁଟାକି ଦର୍ଶନୀୟ ସ୍ଥାନ ବୋଲି ଆମେ କହିଥାଉ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥାଏ ଏଇ ନୀଳଗିରି ଅଞ୍ଚଳ। ଆଜି ନୀଳଗିରି ଅଞ୍ଚଳର ଯେଉଁ ପାହାଡ଼ ଗୁଡ଼ିକ ଅଛି, ବିଲୁପ୍ତ ହେବାକୁ ବସିଲାଣି। ପଥର ମାଫିଆମାନେ ପାହାଡ଼କୁ ଡିନାମାଇଟ୍ ଦ୍ୱାରା ଫଟେଇ କୃତ୍ରିମ ପୋଖରୀ, କୃତ୍ରିମ ହ୍ରଦ ମଧ୍ୟ ବନେଇ ସାରିଲେଣି। ଏ ଯେଉଁ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି ନୀଳଗିରି। ଆମେ ଛିଡ଼ା ହେଇଛୁ ମିତ୍ରପୁର ଅଞ୍ଚଳରେ ଥିବା ଏକ ପାହାଡ଼ ଅଞ୍ଚଳରେ, ଯେଉଁଠି କୃତ୍ରିମ ହ୍ରଦ ତିଆରି କରାହେଇଛି। ସେ ହ୍ରଦର ନାଁ ହେଉଛି ବ୍ଲୁ ଲେକ୍ ହ୍ରଦ। ଏଇ ବ୍ଲୁ ଲେକ୍ ହ୍ରଦ ଭଗବାନଙ୍କ ସୃଷ୍ଟି ନୁହଁ, ପ୍ରାକୃତିକରେ ତିଆରି ହେଇନାହିଁ, କୃତ୍ରିମ ହ୍ରଦ। ବାହାର ଦେଶରୁ ଲୋକ ଏଠି ବୁଲିବା ପାଇଁ ଆସୁଛନ୍ତି, ଦର୍ଶନୀୟ ସ୍ଥାନ କରିଦେଇ ସାରିଲେଣି, ପିକନିକ୍ ସ୍ପଟ୍ କରିଦେଇଛନ୍ତି। ଏହାର ଏକମାତ୍ର କାରଣ ହେଉଛି ଯେଉଁ ପଥର ମାଫିଆ ପାହାଡ଼ ତଳେ ଡିନାମାଇଟ୍ ଫଟେଇ ଯେଉଁ ଖାଲ କରିଛନ୍ତି, ଯେଉଁ ପୋଖରୀ ସଦୃଶ କରିଛନ୍ତି, ହ୍ରଦ କରିଛନ୍ତି, ନଦୀ ଭଳି କରିଛନ୍ତି, ଏସବୁ ପଥର ମାଫିଆଙ୍କର କାମ। ଏଥିପ୍ରତି ନା ଜିଲ୍ଲା ପ୍ରଶାସନର ଦୃଷ୍ଟି ଅଛି, ନା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଅଛି, ନା ପୋଲିସ ବିଭାଗର ଦୃଷ୍ଟି ଅଛି। ସମସ୍ତଙ୍କର ମିଳିତ ସହଯୋଗରେ ପାହାଡ଼କୁ ଫଟାଯାଉଛି। କିଛି ସ୍ଥାନରେ ଲାଇସେନ୍ସ ଥାଇ ମଧ୍ୟ ଫଟାଯାଉଛି, କିଛି ଲାଇସେନ୍ସ ନଥାଇ ମଧ୍ୟ କିଛି ସ୍ଥାନରେ ପଥର ଫଟାଯାଉଛି। ଜିଲ୍ଲା ପ୍ରଶାସନ ଆଉ ପଥର ମାଫିଆଙ୍କର ମଧୁଚନ୍ଦ୍ରିକାରେ ଆଜି ବିଲୁପ୍ତ ହେବାକୁ ବସୁଛି ଏହି ପାହାଡ଼ ଗୁଡ଼ିକ। ଜୀବଜନ୍ତୁ ମଧ୍ୟ ଯେଉଁ ପାହାଡ଼ରେ ବସବାସ କରନ୍ତି, ଯେଉଁ ଜୀବଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି, ସେମାନେ ମଧ୍ୟ ବଣରେ ରହୁନାହାନ୍ତି, ଜଙ୍ଗଲରେ ରହୁନାହାନ୍ତି। ଜଙ୍ଗଲ ବି ନାହିଁ। କାଠ କଟା ସାଙ୍ଗକୁ ପାହାଡ଼ ଫଟା, ପଥର ଫାଟିକି ବଡ଼ ବଡ଼ ଖାଲ ଆପଣ ଦେଖିପାରୁଥିବେ। ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯଦି ଦୃଷ୍ଟି ନ ଦିଅନ୍ତି, ଆଉ ପାହାଡ଼ ଦେଖିବାକୁ ପାଇବେ ନାହିଁ। ଆମେ ଈଶ୍ୱର ଟିଭି ମାଧ୍ୟମରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ। ଯେଉଁ ପଥର ବ୍ଲାଷ୍ଟିଂ କରାହେଉଛି, ବଡ଼ ବଡ଼ ଖାଲ ଖମାର କରାହେଉଛି, କୃତ୍ରିମ ହ୍ରଦ ତିଆରି କରାହେଉଛି, ସେଥିପ୍ରତି ଦୃଷ୍ଟି ଦେଇ ଏହାକୁ ରୋକ ଲଗାନ୍ତୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ଗିରି।